ଶୀତୁଆ ସକାଳର କାକର ବୁନ୍ଦାଟେ ଆଉ ପ୍ରେମିକା ବା ପ୍ରିୟତମାର ଖିଲିଖିଲି ହସଟେ ଭରିଦିଏ କଲମରେ କାଳି ଆଉ କାଗଜ ଉପରେ ନିଏ କବିତାର ରୂପ। ନମସ୍କାର, ଆସନ୍ତୁ ଶୁଣିବା ମୋର ଏ ନିଆରା କବିତାକୁ। ଶୀର୍ଷକ ହେଲା ଟୋପାଏ କାକର ବୁନ୍ଦାରେ। ଏମିତି ଏକ ଶୀତୁଆ ସକାଳରେ ଆଖି ଦୁଇଟି ମୋର ଖୋଜୁଥିଲା ତୁମର ସେ ଲାଜୁଆ ଓଠର ଗୋଲାପୀ ହସ, ତୁମର ସେ ଲାଜୁଆ ଓଠର ଗୋଲାପୀ ହସ। ସେଇଥିପାଇଁ ଅଗଣାରେ ଲଗାଇଛି ଗୋଲାପ ଗଛଟେ, ସେଇଥିପାଇଁ ଅଗଣାରେ ଲଗାଇଛି ଗୋଲାପ ଗଛଟେ, ସବୁ ସକାଳରେ ଦେଖିବାକୁ ସଜ ଗୋଲାପ, ଆଉ ପାଇବାକୁ ତୁମ ହସର ଝଲକ, ଆଉ ପାଇବାକୁ ତୁମ ହସର ଝଲକ, ଟୋପାଏ କାକର ବୁନ୍ଦାରେ, ଟୋପାଏ କାକର ବୁନ୍ଦାରେ। ହଁ, ଏମିତି ଏକ ଶୀତୁଆ ସକାଳରେ, ଏମିତି ଏକ ଶୀତୁଆ ସକାଳରେ ନିଶ୍ୱାସ ମୁଁ ଚାହୁଁଥିଲା ଭରିଦେବାକୁ କିଛିଟା ଉଷ୍ମତା, ସଫେଦ ଚଦର ତଳେ ଥରୁଥିବା ତୁମର ସେ କଞ୍ଚା ହଳଦୀ ଦେହରେ, ତୁମର ସେ କଞ୍ଚା ହଳଦୀ ଦେହରେ। ଆଉ ମୁକ୍ତା ପରି ଟିକିଲିଟେ, ଆଉ ମୁକ୍ତା ପରି ଟିକିଲିଟେ ଥାପିବାକୁ ତୁମରି ମଥାରେ, ଟୋପାଏ କାକର ବୁନ୍ଦାରେ, ଟୋପାଏ କାକର ବୁନ୍ଦାରେ। ଆଉ ଏମିତି ଏକ ସକାଳରେ, ଏମିତି ଏକ ସକାଳରେ କୁହୁଡ଼ିରେ ଯେତେବେଳେ ଲିଭି ଯାଇଥିବ ଚାରିପାଖର ଅବସ୍ଥିତି, ସେତେବେଳେ ମନ ଖୋଜେ, ସେତେବେଳେ ମନ ଖୋଜେ ସେ ରଙ୍ଗ ବେରଙ୍ଗିଆ ପ୍ରଜାପତିକୁ, ସେତେବେଳେ ମନ ଖୋଜେ ସେ ରଙ୍ଗ ବେରଙ୍ଗିଆ ପ୍ରଜାପତିକୁ, ତୁମର ସେ ଫୁଲ ପକା ପାଟ ପଣତରେ, ତୁମର ସେ ଫୁଲ ପକା ପାଟ ପଣତରେ। ଆଉ ଖୋଜେ ତୁମର ଗୋଟା ପ୍ରତିଛବି, ଆଉ ଖୋଜେ ତୁମର ଗୋଟା ପ୍ରତିଛବି, ଏମିତି ଏକ ସକାଳର ଟୋପାଏ କାକର ବୁନ୍ଦାରେ, ଟୋପାଏ କାକର ବୁନ୍ଦାରେ। ପ୍ରିୟ ବନ୍ଧୁଗଣ, କବିତାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ। ହଁ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଖୁବ୍ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।